ବାବଦରେ କ'ଣ କହିବେ?
ସହିଦନଗର ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟକେନ୍ଦ୍ର, କାହିଁକିନା ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁତ ରୋଗୀ ଚିକିତ୍ସା ପାଇଁ ଆସନ୍ତି, ଯେଉଁଟାକି ବୋଡ଼କ ପଞ୍ଚାୟତର ଆଂଶିକ, ତଳଗୋପବିନ୍ଧା, କଟସାହି, ଖପରପଦା ଏବଂ ଅସୁରାଳି ପଞ୍ଚାୟତରୁ ମଧ୍ୟ ଲୋକ ଏହି ସହିଦନଗର ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି ଯେ ସ୍ୱାସ୍ଥ୍ୟକେନ୍ଦ୍ରରେ ସଠିକ୍ ସମୟରେ ଜଣେ ରୋଗୀ ଆସିଲେ ଚିକିତ୍ସା ପାଇବାରେ ବହୁତ ଅବହେଳା ରହୁଛି। ତା'ର କାରଣ ହେଉଛି ଯେ ଷ୍ଟାଫ୍ ମାନେ ଠିକ୍ ସମୟରେ ଉପସ୍ଥିତ ରହୁନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ନିୟମିତ ହେଉନାହାନ୍ତି ମଧ୍ୟ ଡାକ୍ତରଖାନାରେ। ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ବହୁତ ଥର ମଧ୍ୟ ଅବଗତ କରାଯାଇଛି। ସେମାନେ ଯେତେବେଳେ ଆସିଛନ୍ତି ଇନ୍ସପେକ୍ସନ୍ ସମୟରେ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ, ସେମାନେ ମଧ୍ୟ ନିଜେ ଉପଲବ୍ଧି କରିଛନ୍ତି ଯେ ଏଠିକାର ଥିବା ଷ୍ଟାଫ୍ ରହୁନାହାନ୍ତି, ଯାହାଫଳରେ ରୋଗୀଙ୍କ ଭିତରେ ବହୁତ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥାଏ। ବଡ଼ କଥା ହେଉଛି, ଯେତିକି ବି ଷ୍ଟାଫ୍ ଆସିଲେ, ସେମାନେ 12ଟା ପର୍ଯ୍ୟନ୍ତ ଯିଏ ରୋଗୀ ଆସିଲେ ତାକୁ କାଁ ଭାଁ କରି ଦେଖିଲେ, ସଠିକ୍ ଚିକିତ୍ସା ରୋଗୀ ପାଉ କିମ୍ବା ନ ପାଉ। କିନ୍ତୁ 12ଟା ପରେ ଯଦି କୌଣସି ରୋଗୀ ଆସିଲା, ସେତେବେଳେ ଡାକ୍ତରଖାନା ବନ୍ଦ, ଗେଟ୍ ବନ୍ଦ, କେହି ଷ୍ଟାଫ୍ ଏଠି ରହୁନାହାନ୍ତି। ତେଣୁ ସରକାରଙ୍କର ବିଧିବଦ୍ଧ ନିୟମ ଅଛି, ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିବେ। କିନ୍ତୁ ଏଠି କେହି ଜଣେ ଷ୍ଟାଫ୍ ସହିଦନଗର ହେଡ଼କ୍ୱାର୍ଟର ରହନ୍ତି ନାହିଁ। ତେଣୁ ରୋଗୀ 12ଟା ପରେ ଯିଏ ଆସିଲା, ସେ ବାଧ୍ୟ ହୋଇ ଭଦ୍ରକ ମେଡ଼ିକାଲ ଯିବ, ଯଦି ତା ପାଖରେ ଆର୍ଥିକ ସମ୍ବଳ ଅଛି। ଯଦି ଆର୍ଥିକ ସମ୍ବଳ ନାହିଁ, ତାକୁ କେବଳ ଭଗବାନ ହିଁ ଭରସା, ସେ ଚିକିତ୍ସା ପାଇବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହୁଏ। ତେଣୁ ନିଶ୍ଚିତ ଭାବରେ ଏ ମିଡ଼ିଆ ଜରିଆରେ ଆମର ପ୍ରଶାସନିକ ଅଧିକାରୀ ଯେ ଧାମନଗରର ମେଡ଼ିକାଲ ଅଫିସର, ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରିବୁ ଯେ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ସେମାନେ ଦୃଷ୍ଟି ଦିଅନ୍ତୁ। କାରଣ ଏ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଖପାଖରେ ଯେତେ ଉପସ୍ୱାସ୍ଥ୍ୟକେନ୍ଦ୍ର, ସ୍ୱାସ୍ଥ୍ୟକେନ୍ଦ୍ର।